ମୁଁ ବାଲେଶ୍ୱର ଚନ୍ଦନେଶ୍ୱରରୁ ଆସିଛି, ଭୋଗରାଇ ବ୍ଲକରୁ। ମୋ ନାଁ ସୁଧା ସାମ୍ରାଜ୍ଞୀ ବେହେରା। ମୁଁ
କ'ଣ ବଢ଼ିଆ ନାଁଟିଏ, ସୁଧା ସୁଧା ସାମ୍ରାଜ୍ଞୀ ବେହେରା, ବଢ଼ିଆ ନାଁଟିଏ।
ସାମ୍ରାଜ୍ଞୀ ବେହେରା। ବାପଘର ନାଁରେ ଟାଇଟଲଟା କହୁଛି, ଶାଶୁଘର ହେଉଛନ୍ତି ପାତ୍ର। ଆଉ ମୋ ସ୍ୱାମୀ ବି ଏଇଠି ଥିଲେ, ଯେହେତୁ ଲେଟ୍ ହେଇଯାଉଛି, ଆମର ଟ୍ରେନ୍ ଟାଇମ୍ ହେଇଗଲାଣି, ଆଉ ରୁମ୍ରେ ଆମେ ଝିଅକୁ ଛାଡ଼ିକି ଆସିଛୁ, ସେଇଥିପାଇଁ ସେ ପଳେଇ ଯାଇଛନ୍ତି।
ଓହୋ, ଆଚ୍ଛା, ହଉ। ତେବେ କ'ଣ ଅନୁଭୂତି ଅଛି ମା?
ଅନୁଭୂତି ବହୁତ ଅଛି। ମୋର ଝିଅଟି ଗୋଟେ 7 ମାସରେ ପ୍ରି ଡେଲିଭରି ହେଲା। ମୋତେ ପୂର୍ଣ୍ଣ ମହାପାତ୍ର ବି ମନା କରି ଫେରେଇ ଦେଇଥିଲେ। ପାରାଦୀପ ଲାଇନରେ ଡକ୍ଟର ମନା କରି ଫେରେଇ ଦେଇଥିଲେ ଯେ ପିଲାଟି ନଷ୍ଟ ହେଇଯାଇଛି। ହଠାତ୍ ଜଣେ କିଏ ଆମକୁ ଫୋନ୍ କରିଲେ ଯେ ମୁଁ ଜଗନ୍ନାଥ ପଣ୍ଡା କହୁଛି, କଟକର CDA ଲାଇନରେ ଅମୁକ ଡକ୍ଟର ହସ୍ପିଟାଲକୁ ଯାଆନ୍ତୁ ଆଉ ସେଇଠି ଆପଣଙ୍କ ଅପରେସନ୍ ହେଇଯିବ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ମୋତେ ଫେରେଇ ଦେଇଥିଲେ, କାହିଁକି ମୋ ମାନେ ପିଲାଟି ସମସ୍ତେ କହିଲେ ଯେ ନଷ୍ଟ ହେଇଯାଇଛି। ବାପା ଚାହୁଁଥିଲେ ଯେ ଯାହା ବି ହେଇଯାଉ, କିନ୍ତୁ ଆମ ଛୁଆଟା ଆମର ଯେମିତି ବି ଭଲରେ ଇଏ ହେଇଯାଉ, ନଷ୍ଟ ହେଇଥାଉ କି ଯାଇଥାଉ, କିନ୍ତୁ ଝିଅଟା ବଞ୍ଚିଯାଉ, ଡେଲିଭରିଟା ହେଇଯାଉ। କିନ୍ତୁ ଯେତେବେଳେ ପୂର୍ଣ୍ଣ ମହାପାତ୍ର ପାଖରେ ଜଗନ୍ନାଥଙ୍କ 3ଟି ମୂର୍ତ୍ତି ଥାଏ, ମୁଁ ଦେଖିଲି, ସେଇଠି କହିଲି, ଭଗବାନ ତମକୁ ଏତେ ମୁଁ ପ୍ରାର୍ଥନା କରେ, ଏତେ ଆମେ ଭକ୍ତିରେ ଡାକୁ ସବୁବେଳେ। ମୋ ବାପା ଛୋଟବେଳେ ଯେକୌଣସି ଅନୁଷ୍ଠାନ ହଉ ଯାହା ହଉ ସବୁବେଳେ ନେଇକି ଆସିଥାନ୍ତି ଜଗନ୍ନାଥଙ୍କ ପାଖକୁ। ଆମେ ଛୋଟବେଳୁ ମାମୁଁ ଘରେ ରହିକି ଆସିଛୁ, ତ ମାମୁଁ ଘରଟିକୁ ଆମେ ସବୁବେଳେ ପୁରୀ ଭାବି ନେଇଥାଉ। ମୋ ବାପା ବି କୁହନ୍ତି ମୁଁ ମୋ ଶ୍ୱଶୁର ଘରେ ଆସି ବସିଛି। ତ ସେତେବେଳେ ଡାକିଲା ପରେ ମୁଁ ଯେତେବେଳେ ଲାଷ୍ଟ ଆମକୁ ଫୋନ୍ କରିଲେ ହଠାତ୍ ଯେ ମୁଁ ଜଗନ୍ନାଥ ପଣ୍ଡା କହୁଛି, ଏଇ ଜାଗାକୁ ଆସନ୍ତୁ। ସେଇଠି ଗଲାବେଳକୁ ଡକ୍ଟର ପୁରା ରେଡ଼ି ଅଛନ୍ତି। ରାତି 2:45ରେ ଝିଅଟିଏ ହେଲା, ଆଉ ଛୁଆ ମାନେ ବଞ୍ଚିଛି, ଭଲ ଛୁଆଟି, କିନ୍ତୁ ଆଖି ଫିଟି ନଥିଲା। 7 ମାସ 10 ଦିନରେ ହେଇଥିଲା,
କେତେ କିଲୋ ଥିଲା?
କେଜି 100 ଗ୍ରାମ ଥିଲା।
କେଜି 100 ଗ୍ରାମ। ଆଚ୍ଛା, ତାପରେ?
ତାପରେ 17 ଦିନ ମୋ ଝିଅ ଆଇସିୟୁରେ ରହିଥାଏ। ମୁଁ ବାରମ୍ବାର ଭାବୁଥାଏ ପଇସା କେଉଁଠୁ ଆସିବ। ତା ବାପା କହୁଥାନ୍ତି ମୁଁ ଆରେଞ୍ଜ କରିଦେବି, ତା ଅଜା କହୁଥାନ୍ତି ସେ ବଞ୍ଚିବ, ସେ ବଞ୍ଚିବ, ତା ପାଇଁ ଏତେ କେବେ ଧୈର୍ଯ୍ୟହରା ହୁଅନି, ସେ ବଞ୍ଚିବ, ସେ ଆମ କଷ୍ଟ କରା ଟଙ୍କା ଖାଇବ, ବଞ୍ଚିବ। ଝିଅଟି ଏବେ ବଞ୍ଚି ଯାଇଛି, ଭଲରେ ବି ଅଛି, 5.5 ବର୍ଷର ହେଲାଣି। ଆଉ ଜଗନ୍ନାଥଙ୍କ ଇଏରୁ ମୁଁ ଗୋଟେ ସୁଭଦ୍ରା ପାଇଛି। ଆଉ ଯେଦିନ ଝିଅଟି ଜନ୍ମ ହେଇଛି, ରାସ୍ତା ଯାକ ରଥ, ସେଇଦିନ ରଥ ଯାଉଛି, ମୋତେ କଟକ ପହଞ୍ଚିବାକୁ ବି ବହୁତ ଭିଡ଼ ହେଇଯାଇଛି। ସେଇଟା ବି ହୁଏତ କାଳିଆର ଲୀଳା ଥିଲା, କିନ୍ତୁ ଯାହା ବି ହଉ ମୁଁ ଆଜି କାଳିଆ ଦୟାରୁ ଗୋଟେ ମା ହେଇପାରିଛି। ଆଉ ମୋ ଝିଅ, ମୁଁ ଯେଉଁ କାଳିଆକୁ ସବୁବେଳେ ଭାଇ କହୁଥାଏ, ବର୍ତ୍ତମାନ ମୋ ଝିଅ ସେଇ ସମ୍ପର୍କଟି ବଦଳେଇ ଦେଇଛି, ସିଏ କାଳିଆକୁ ଏବେ ଭାଇ କହୁଛି।
ଶୁଣନ୍ତୁ, ସିଏ ଯାହା କହୁଛି କହୁ, ଯାହା ନ କହୁଛି ନ କହୁ, ତମେ ଯାହା ସମ୍ପର୍କ ରଖିଛ ରଖ ନ ରଖ, ସେଇଟା ଅଲଗା କଥା। କିନ୍ତୁ ଏଇଠି ଗୋଟେ ନୂଆ କଥା, ମାନେ ଆଶ୍ଚର୍ଯ୍ୟର କଥା, ଆଜି ଆମେ ଆରମ୍ଭରୁ ମଧ୍ୟ ଦେଖୁଛେ ଏ ଅନୁଭୂତି। ମହାପ୍ରଭୁ କ'ଣ କରନ୍ତି? କେଜିଏ 100 ଗ୍ରାମ ପିଲା, 7 ମାସରେ ଡେଲିଭରି, ଯେଉଁଠି ଡକ୍ଟର ମନା କରିଦେଉଛନ୍ତି, ଆଉ ସବୁଠୁ ବଡ଼ ଡକ୍ଟର ଯିଏ, ସିଏ ଯାହା କରନ୍ତି ତା ଉପରେ କାହାରି ହାତ ନଥାଏ। ନିଛକ ଉଦାହରଣ, ଅନୁଭବୀ ଆପଣମାନଙ୍କ ସାମ୍ନାରେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଭଗବାନଙ୍କୁ ଯଦି ଆମେ ଭକ୍ତିରେ ଡାକିବା, ନିଶ୍ଚୟ ତାଙ୍କୁ ଅନୁଭବ କରିପାରିବା ଏବଂ ପାଇ ବି ପାରିବା। ମୁଁ ସବୁବେଳେ କହିବି ଯେ କେବେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସମୟ ତ ପାଇନି, ମୁଁ ଟିଚର ଅଛି, ସ୍ୱାମୀ ବି ଚାକିରି କରିଛନ୍ତି। ସ୍ୱାମୀଙ୍କଠୁ ମୁଁ 130 କିଲୋମିଟର ଦୂରରେ ରୁହେ, ନୀଳଗିରି ଘାଟି ରାସ୍ତା ଜଙ୍ଗଲରେ। ମୁଁ କେତେବେଳେ କେତେବେଳେ ଏମିତି ଫେସବୁକ୍ ଲାଇଭ୍।
ବାଲେଶ୍ୱରରୁ ନୀଳଗିରି ତ?
ମୁଁ ଚନ୍ଦନେଶ୍ୱର, ଦୀଘା ବର୍ଡର
ଚନ୍ଦନେଶ୍ୱର, ହଁ, ଦୀଘା ବର୍ଡର, ଚଡ଼କ ମେଳା ଯୋଉଠି, ଚଡ଼କ ମେଳା ଯୋଉଠି।
ମୋ ଘର ଆଜ୍ଞା।
ଆଚ୍ଛା, ତେବେ ତଥାପି ତା ଭିତରେ ଯେତେବେଳେ ସମୟ ମିଳେ
ମୁଁ ଫେସବୁକ୍ ଲାଇଭ୍ଟା ଦେଖିଦିଏ।
ୟୁଟ୍ୟୁବରେ ବି ଦେଖନ୍ତୁ, ଫେସବୁକ୍ରେ ଦେଖନ୍ତୁ, ଯେଉଁଥିରେ ହେଲେ ଦେଖନ୍ତି ତ, ସେତିକି ତ ବଡ଼ କଥା, ଆଉ କ'ଣ ଦରକାର କି?
ଆଜ୍ଞା। କେବେ ସୁଯୋଗ ଭାବିନଥିଲି ଯେ ମୁଁ ଏଇ ଜାଗାରେ ଛିଡ଼ା ହେଇକି ମୋ ମୁହଁରୁ ପଦେ ଏଇ ଅନୁଭୂତିଟି କହିବି। ଆଉ ଭଗବାନଙ୍କର ବିଶ୍ୱାସ ଯେ ସମସ୍ତଙ୍କ ଉପରେ ରହିବ, କେହି ବିଶ୍ୱାସ ହରା ହେବେ ନାହିଁ। ମୁଁ ସେଇ ଆଜି ଯାଏ ବି ମୋ ଝିଅକୁ ଟ୍ରିଟମେଣ୍ଟ କରିବାକୁ ସେଇ ହସ୍ପିଟାଲ ନେଇକି ଯାଏ, କିନ୍ତୁ ଜଗନ୍ନାଥ ପଣ୍ଡା କିଏ ବ୍ୟକ୍ତି ମୁଁ ଆଜି ଯାଏ ଜାଣିପାରେ ନାହିଁ।
ଓହୋ, ଇଏ ଗୋଟେ ଆହୁରି ଗୋଟେ ନୂଆ ଅନୁଭୂତି ହେଇଗଲା। ସେଇ ହସ୍ପିଟାଲକୁ ଯାଆନ୍ତି, ସେ ଜଗନ୍ନାଥ ପଣ୍ଡା କିଏ ସେ କଥା ମଧ୍ୟ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଡକ୍ଟର କିଏ, ତା ମାନେ କ'ଣ ଏହାର ଅର୍ଥ ଆପଣମାନେ ବିଚାର କରୁଥିବେ, ଆଉ କାହିଁକି ତାକୁ ଆଉ ସେ ନାଇଁ କି ତ ମହାପ୍ରଭୁଙ୍କ ଲୀଳା ଏମିତି ହୁଏ।
ଜଗନ୍ନାଥ ଯାଇନାହାନ୍ତି ସିନା, କିନ୍ତୁ ସୁଭଦ୍ରା ଯାଇଛନ୍ତି। ଗୁଣ
ସିଏ ଆଉ ସେ ଏକ୍ଜାମ୍ପଲ୍ ଆଡ଼େ ଯିବାନି।
ଗୁଣଟା କିନ୍ତୁ ଜଗନ୍ନାଥ ଆଉ ବଳରାମଙ୍କର
ମୂଳ କଥା ହେଉଛି ଯେ ଡକ୍ଟର କିଏ ମୁଁ ଜାଣିନି, ଏପର୍ଯ୍ୟନ୍ତ ବି ତାଙ୍କୁ ଦେଖିନି, କିନ୍ତୁ ଫୋନ୍ ଆସୁଛି ଯେ ମୁଁ ଅମୁକ କହୁଛି, ସେ କେସ୍ ବି ସେ ସଲ୍ଭ କରିଦେଇଛି।
ଯେତେବେଳେ ପ୍ରୋବ୍ଲେମ ବି ହେଇଛି, ଏବେ ବି ଆମେ ଫୋନ୍ କଲେ ତାଙ୍କୁ କଥା ହେଇପାରୁ, କିନ୍ତୁ ସେ ବ୍ୟକ୍ତି କିଏ ଆଜି ଯାଏ 5.5 ବର୍ଷ ହେଲା ମୁଁ ଦେଖିନି।
ଆରେ ନାଇଁ, ତାହେଲେ କ'ଣ ସେ କାର୍ଯ୍ୟରେ ଥିବେ ଆଉ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।